ନମସ୍କାର ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ମୁଁ ତୁମମାନଙ୍କୁ ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ସ ର ୟୁନିଟ୍ 1 ପଢ଼େଇଛି। ଆଜି ମୁଁ ତାର ୟୁନିଟ୍ 2 ପଢ଼େଇବି। ଯଦି ତୁମମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯେମିତିକି ମୁଁ ତୁମମାନଙ୍କୁ ଓଡ଼ିଆ ଏବଂ ହିନ୍ଦୀରେ ସମରାଇଜ୍ କରେ, ସେଇଭଳିଆ ଆଜି ମୁଁ ୟୁନିଟ୍ 2 ମଧ୍ୟ ତୁମମାନଙ୍କୁ ଓଡ଼ିଆ ଏବଂ ହିନ୍ଦୀରେ ସମରାଇଜ୍ କରିଦେବି। ସମସ୍ତେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ତ ଚାଲ, ବିଷୟବସ୍ତୁଟିକୁ ଆରମ୍ଭ କରିବା। Unit 2, warm up. Do you know that children are the most vulnerable to polio? ତ ଦେଖ, ହିନ୍ଦୀରେ ପ୍ରଥମ ମୁଁ ତୁମମାନଙ୍କୁ କହିଦେଉଛି। क्या आप जानते हैं कि पोलियो का सबसे ज्यादा खतरा बच्चों को होता है? ଏ କହୁଛି ଯେ do you know, କ'ଣ ତମେ ମାନେ ଜାଣିଛ, that children are the most vulnerable to polio, polio ଦ୍ୱାରା ମୁଖ୍ୟତଃ ଛୋଟ ପିଲାମାନେ ଅଧିକ ଆକ୍ରାନ୍ତ ହେଉଛନ୍ତି ବା ହୋଇଥାନ୍ତି। Read the following unit of the text below and note what steps FDR यानी कि Franklin D Roosevelt took to eradicate polio, है ना? तो କଣ କହୁଛି ଦେଖ। नीचे दिए गए पाठ की अगली इकाई को पढ़े और देखें कि पोलियो उन्मूलन के लिए एफडीआर यानी कि फ्रांकलिन डी रूजवेल्ट क्या कदम उठाए। ଅର୍ଥାତ୍ ନିମ୍ନରେ ଦିଆଯାଇଥିବା ପାଠଟିକୁ ଅଧ୍ୟୟନ କର ଏବଂ ଆମର ଯେଉଁ 32ତମ ରାଷ୍ଟ୍ରପତି ତାଙ୍କର ଆମର ଆମେରିକାର, है ନା, ଅର୍ଥାତ୍ ଆମେରିକାର, ଆମର ନାହିଁ ତ, ଆମେରିକାର ଯେଉଁ 32ତମ ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ, ସେ କିଭଳି ପୋଲିଓକୁ ମାନେ ନଷ୍ଟ କରିଛନ୍ତି, ସେ ବିଷୟରେ ତଳେ ବର୍ଣ୍ଣନା କରାହେଇଛି। ସୋ ଆଶା କଲି ଯେ ସମସ୍ତେ ଏତିକି ପର୍ଯ୍ୟନ୍ତ ଭଲ ଭାବରେ ବୁଝିଥିବ। ତ ଚାଲ, ମୁଖ୍ୟ ବିଷୟବସ୍ତୁଟିକୁ ଆରମ୍ଭ କରିବା। The text. Roosevelt was determined not to let this major illness get the best of him. ଦେଖ, जो रूजवेल्ट ଥିଲେ, କ'ଣ କହୁଛନ୍ତି, ହିନ୍ଦୀରେ ପ୍ରଥମ ସମରାଇଜ କରିଦେଉଛି। रूजवेल्ट ने इस बड़ी बीमारी को अपने ऊपर हावी नहीं होने देने का दृढ़ निश्चय किया। ଅର୍ଥାତ୍ ଯେଉଁ ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ଥିଲେ, ଏଇ ଯେଉଁ ଏଇଟା ଗୋଟେ ବଡ଼ ରୋଗ ବୋଲିକିରି ସେ ଏଠି ବର୍ଣ୍ଣନା କରୁଛନ୍ତି। बड़ी बीमारी को ମାନେ ଏଇ ଯେଉଁ ବଡ଼ ରୋଗଟି, ହେ ନା, ତାଙ୍କ ନିଜ ଉପରେ ହାବି ନ ହେବା ପାଇଁ ସେ ଦୃଢ଼ ନିଶ୍ଚୟ କରିଥିଲେ ଯେ ତାଙ୍କ ଉପରେ ଏଇ ଯେଉଁ ରୋଗଟା ମାନେ ତାଙ୍କୁ ହେଇଛି ବା ପୋଲିଓ ଯେଉଁ ହେଇଯାଇଥିଲା, ତାଙ୍କୁ କିଭଳି ପ୍ରଭାବିତ କରିନପାରିବ, ସେଥିପାଇଁ ସେ କ'ଣ କରିଥିଲେ? ଚେଷ୍ଟା କରିଥିଲେ, ହେଲା। ଆଶା କରୁଛି ଯେତିକି ପର୍ଯ୍ୟନ୍ତ ପଢ଼େଇଲି ସମସ୍ତେ ଭଲ ଭାବରେ ବୁଝିଥିବ। He not only continue his illustrious political career, resulting in his well documented and long term presidency of the United States. ଅର୍ଥାତ୍ କ'ଣ କହୁଛି ଦେଖ, उन्होंने न केवल अपना शानदार राजनीतिक कैरियर जारी रखा। ଦେଖ, ରୁଜଭେଲ୍ଟକୁ ପୋଲିଓ ହେଇଛି ବୋଲି ସମସ୍ତେ ଆମେ ୟୁନିଟ୍ 1ରେ ପଢ଼ିଛୁ, ସମସ୍ତେ ଜାଣିଛ ୟୁନିଟ୍ 1 ପଢ଼ିଲା ପରେ। ତ ସେ ଯେଉଁ ରୁଜଭେଲ୍ଟକୁ ଯେତେବେଳେ ପୋଲିଓ ହେଇଯାଇଛି, ସେ କେବଳ ନିଜର ଶାନଦାର ରାଜନୀତି କ୍ୟାରିୟରକୁ ଜାରି ନ ରଖିଲେ, ସେ ରାଜନୀତି ତ କଲେ, ପୋଲିଓ ହେବା ସୁଦ୍ଧା ସିଏ ନିଜ ରାଜନୀତିକୁ କ'ଣ କରିଛନ୍ତି? ଜାରି ରଖିଛନ୍ତି, है ନା? ତାର परिणाम स्वरूप वे संयुक्त राज्य अमेरिका के सुप्रसिद्ध और लंबे समय तक राष्ट्रपति रहे। ତାଙ୍କୁ ଦେଖ, ପୋଲିଓ ହେଇଛି, ତଥାପି ସେ ଯୁକ୍ତରାଷ୍ଟ୍ର ଆମେରିକା ବା USA, United states of ଆମେରିକାର, है ନା, ମାନେ ସୁପ୍ରସିଦ୍ଧ ରାଷ୍ଟ୍ରପତି ହେଲେ। ତାର ସହିତ ସିଏ କ'ଣ କରିଛନ୍ତି ଦେଖ, ଏବଂ ଅଧିକ ସମୟ ପର୍ଯ୍ୟନ୍ତ ସିଏ କ'ଣ କରିଛନ୍ତି? ଶାସନ କରିଛନ୍ତି। କୋଉଠି? ଆମେରିକାରେ। ବୁଝିପାରିଲ ସମସ୍ତେ? ଆଗକୁ ଦେଖ। But he went on to spread the fight against polio. କିନ୍ତୁ ଦେଖ, बल्कि उन्होंने पोलियो के खिलाफ लड़ाई का नेतृत्व किया। ଅର୍ଥାତ୍ ଯେଉଁ ପୋଲିଓ ତାଙ୍କୁ ହେଇଯାଇଥିଲା, ସେ ପୋଲିଓ ବିରୁଦ୍ଧରେ ମଧ୍ୟ ଲଢ଼େଇ କରିଛନ୍ତି। ଲଢ଼େଇ ମାନେ କ'ଣ? ପୋଲିଓ ଭାଇରସ ସହିତ ଚାକୁ ଆଉ ଖଣ୍ଡା ନେଇକି ଲଢ଼େଇ କରିଛନ୍ତି? ନାଇଁ, ମାନେ ପୋଲିଓ ଭାଇରସ ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରିଛନ୍ତି, ହେଲା। ତାପରେ କ'ଣ କହୁଛି? Increasing public awareness of the deadly disease and promoting research. ଅର୍ଥାତ୍ ସିଏ କ'ଣ କଲେ ଦେଖ, इस घातक बीमारी के बारे में लोगों में जागरूकता बढ़ाई। ଏଇ ଯେଉଁ ପୋଲିଓଟା କ'ଣ ମାନେ ସିଏ ଲକବାଗ୍ରସ୍ତ ହେଇଯାନ୍ତି, ମାନେ ଯାହାକୁ ପୋଲିଓ ହୁଏ, ହେଲା ନା? ତ ସିଏ କ'ଣ କଲେ? इस घातक बीमारी के बारे में लोगों में जागरूकता बढ़ाई, ମାନେ ଲୋକଙ୍କ ମଧ୍ୟରେ କ'ଣ ବଢ଼େଇଲେ ସିଏ? ଜାଗରୁକତା ବା ସଚେତନ କଲେ। ଲୋକମାନଙ୍କୁ କ'ଣ କଲେ? ସଚେତନ କରିଛନ୍ତି। ଏବଂ ତା ସହିତ ପୁଣି କ'ଣ କରିଛନ୍ତି ଦେଖ ନା, बढ़ाई और शोध को बढ़ावा दिया। ଦେଖ, ଗୋଟେ ଦେଶ ସେତେବେଳେ ଡେଭଲପ କରିପାରେ ଯେତେବେଳେ କୌଣସି ବିଷୟରେ ସେ ରିସର୍ଚ୍ଚ କରେ। ଆଜି ଆମେରିକା ଏତେ ଆଗକୁ କ'ଣ ପାଇଁ ଯାଇଛି? କାରଣ ତାର R&D यानी କି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ବହୁତ ବଳିଷ୍ଠ, है ନା? ତେଣୁକରି ସେ ବହୁତ ଆଗକୁ ଯାଇଛି, है ନା? ତ ଦେଖ, ଆଗକୁ ତାପରେ କ'ଣ କହୁଛନ୍ତି, ମାନେ ଲେଖକ କ'ଣ କହୁଛନ୍ତି ଦେଖ। Although polio never devastated large number of the population like the plague or influenza. ଅର୍ଥାତ୍ କ'ଣ କହୁଛନ୍ତି ଏଠି? ଶୋଧ ସିଏ ମାନେ କ'ଣ ରିସର୍ଚ୍ଚକୁ ସିଏ ବଢ଼ାବା ଦେଇଛନ୍ତି। हालांकि पोलियो ने कभी भी प्लेग या इन्फ्लुएंजा की तरह बड़ी संख्या में लोगों को तबाह नहीं किया, है ना? ଯେମିତି ଆମର ଯେଉଁ ପ୍ଲେଗ ତମେ ଜାଣିଥିବ, ଆମର ମହାରାଷ୍ଟ୍ରର ମୁମ୍ବାଇରେ ବି ଆସିଥିଲା, ହେଲା ନା? ତ ଏଇ ଯେଉଁ ପ୍ଲେଗଟା କିମ୍ବା ଏଇ ଯେଉଁ ଇନଫ୍ଲୁଏଞ୍ଜା ରୋଗ ଭଳିଆ ପୋଲିଓଟା ଅତି ଲୋକଙ୍କୁ ବା ଅତ୍ୟଧିକ ଲୋକଙ୍କୁ ଆକ୍ରାନ୍ତ କରିପାରି ନଥିଲା, ହେଲା ବୋଲିକିରି ଏଠି ଲେଖା ହେଉଛି। ଆକୁ ଦେଖ, It was a frightening, highly contagious disease that attacked both the poor and rich and occurs in terrifying outbreaks which seemed impossible to stop in spite of advances in medicine. ଦେଖ କ'ଣ କହୁଛି, लेकिन यह ଏକ ଭୟାବହ, ମାନେ ଦେଖ, ଇନଫ୍ଲୁଏଞ୍ଜା ବା ପ୍ଲେଗ ଭଳିଆ ଇଏ ଏତେ ଲୋକଙ୍କୁ ଆକ୍ରାନ୍ତ କରିନଥାଇପାରେ ବା ଏତେ ଶୀଘ୍ର ଏତେ ଭୟାବହତା ଦେଖାଯାଇ ନଥାଇପାରେ, କିନ୍ତୁ ଅତ୍ୟଧିକ ସଂକ୍ରାମକ बीमारी थी। କିନ୍ତୁ ପୋଲିଓଟା ବହୁତ ଶୀଘ୍ର ଶୀଘ୍ର ଲୋକମାନଙ୍କୁ କ'ଣ କରୁଥିଲା? ଆକ୍ରାନ୍ତ କରିଯାଉଥିଲା। जिसने गरीब और अमीर दोनों पर हमला किया। ଆରେ କ'ଣ ରୋଗ କେବେ କିଏ ଗରିବ କିଏ ଅମୀର ଏଇଟା ଦେଖିକିରି ଆସେ କ'ଣ? ନାଇଁ ନା। ରୋଗ ସେ ଗରିବକୁ ବି ହବ ଆଉ ସେ ଅମୀରକୁ ବି ହବ। ସେ ଯିଏ ହଉ, ତାଙ୍କ ପାଖରେ ପଇସା ଥାଉ କିମ୍ବା ନଥାଉ, ସେ ରୋଗ ତ ହବ ମାନେ ହବ ଆଉ, ହେଲା। ତ ସେଇଭଳିଆ ଯେତେବେଳେ ଆମର କରୋନା ଆସିଥିଲା, ତମେ ଜାଣିଥିବ କ'ଣ ସେ କରୋନା ଦେଖିକିରି ଆସୁଥିଲା ଯେ ନାଇଁ ନାଇଁ, ଇଏ ଗରିବ ଲୋକଟା, ତା ପାଖକୁ ମୁଁ ଯିବି ନାହିଁ, ନାଇଁ ସେ ଧନୀ ଲୋକଟା, ତା ପାଖକୁ ଯିବି, ସେମିତି ତ ନାହିଁ। ରୋଗ ସମସ୍ତଙ୍କୁ ହୁଏ। ଓ ତ ସେଇଭଳିଆ ଏଇ ଯୋଉ ମାନେ ପୋଲିଓ ହେଲା, ଗରିବକୁ ବି ହେଇଥିଲା ଆଉ ଧନୀକୁ ବି ହେଉଥିଲା। और भयानक प्रकोप के रूप में उभरी। କୋଉଟା ମାନେ ଭୟାନକ, ଏଇଟା ଗୋଟେ ମାନେ ଏ ଯୋଉ ଡିଜାଷ୍ଟର ହେଲା, ମାନେ ଲୋକଙ୍କୁ ବହୁତ ପରିମାଣରେ ଆକ୍ରାନ୍ତ କଲା, ବହୁତ ଲୋକ ମାନେ ବେସିକାଲି ଛୋଟ ଛୁଆମାନଙ୍କୁ ଆକ୍ରାନ୍ତ କରୁଛି। उभरी जिसे चिकित्सा में प्रगति के बावजूद, ଦେଖ, ଚିକିତ୍ସାରେ ପ୍ରଗତି ହେଇଛି, ମାନେ ଚିକିତ୍ସାରେ ଡେଭଲପ କରାଯାଇଛି, है ना, रोकना असंभव लग रहा था। ମାନେ ପୋଲିଓକୁ ଆଉ ରୋକିପାରିବାର ବହୁତ କଷ୍ଟ ହେଇଥିଲା ଲୋକ ମାନେ ଯୋଉ ଏଇ ଯୋଉ ପୋଲିଓ ଯେତେବେଳେ ହେଇଥିଲା, ମାନେ ତାକୁ ଆଉ ଅଟକେଇ ହେବ ନାହିଁ ବୋଲି ମାନେ ଲୋକମାନେ ଚିନ୍ତା କରୁଥିଲେ। Through the first half of this century, है ना, इस सदी के पहले आधे हिस्से में, है ना, basic hygiene method and knowledge had advanced tremendously। ଅର୍ଥାତ୍ କ'ଣ କହୁଛି ଦେଖ, इस सदी के पहले आधे हिस्से में बुनियादी स्वच्छता। ଦେଖ, ତମେ ବି ଜାଣିଥିବ, ଯିଏ ସଫାସୁତୁରା ରହେ ମାନେ ସେଇ ବ୍ୟକ୍ତିକୁ ଏତେ କିଛି ଆକ୍ରାନ୍ତ କରିପାରେ ନାହିଁ, ମାନେ କୌଣସି ରୋଗ, ହେ ନା। ଯିଏ ନିଜକୁ ସ୍ୱଚ୍ଛ ରଖିଥିବ, ସ୍ୱଚ୍ଛତା। ତେଣୁକରି ତ ମାନେ ଏକ କଦମ ସ୍ୱଚ୍ଛତା କି ଓର ଆମର ଯୋଉ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଥିଲେ, ସେ ସ୍ୱଚ୍ଛତା ଉପରେ ଜୋର ଦଉଥିଲେ। ବର୍ତ୍ତମାନ ଯୋଉ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି, ସେ ମଧ୍ୟ ସ୍ୱଚ୍ଛତା ଉପରେ ଜୋର ଦେଉଛନ୍ତି, ହେ ନା। ତ ସମସ୍ତେ ମାନେ ସ୍ୱଚ୍ଛତା ଉପରେ ଜୋର ଦେବା କଥା ବୋଲି ସେ କହୁଛନ୍ତି। ତ ଦେଖ, ସ୍ୱଚ୍ଛତା ଯଦି ରହିଲ ତାହେଲେ ତମମାନଙ୍କୁ କୌଣସି ରୋଗରୁ ମାନେ ମୁକ୍ତି ମିଳିଥାଏ, ହେ ନା। Basic hygiene method and knowledge had advanced tremendously। ଅର୍ଥାତ୍ କ'ଣ କହୁଛି ଦେଖ, इस सदी के पहले आधे हिस्से में बुनियादी स्वच्छता के तरीके और ज्ञान में जबरदस्त प्रगति हुई थी। ଯେତେବେଳେ ଲୋକମାନେ ସ୍ୱଚ୍ଛତା ରହିଲେ, ଯେତେବେଳେ ଲୋକମାନେ ସ୍ୱଚ୍ଛ ମାନେ ପୁରା ଏକଦମ ନିଜକୁ ସଫାସୁତୁରା ରଖିଲେ, ହେଲା, ସେତେବେଳେ ସେଇ ସମୟରେ କ'ଣ ଦେଖାଗଲା ଯେ ଏଇ ଯୋଉ ପୋଲିଓଟା ଲୋକମାନଙ୍କୁ ଏତେ ପରିମାଣରେ ଆକ୍ରାନ୍ତ କରିପାରିନଥିଲା, ହେଲା। ଯେମିତି ତମେମାନେ ଦେଖିଥିବ କରୋନା ସମୟର କଥା, ହେଲା। ଯେତେବେଳେ କରୋନା ଆସିଥିଲା, ସେଇ ସମୟରେ ସମସ୍ତ ଲୋକଙ୍କୁ ଯୋଉ ଯଦି କେହି ପୋଷାକ ପିନ୍ଧିକିରି ବାହାରକୁ ଯାଇଛି, ତାହେଲେ ଘରକୁ ଫେରିଲା ପରେ ତାକୁ ସେଇ ପୋଷାକକୁ ଗରମ ପାଣିରେ ଧୋଇବା ପାଇଁ କୁହାଯାଉଥିଲା। ତ ଏଇଟା କ'ଣ ସ୍ୱଚ୍ଛତା ନା? ସ୍ୱଚ୍ଛତା ରହିଲେ ମାନେ ରୋଗରୁ ମୁକ୍ତ ହେବେ ବୋଲି ମାନେ ଏଠି କୁହାଯାଉଛି, ମାନେ କହିବା ପାଇଁ ଚାହୁଁଛନ୍ତି। For the first time in civilizations, है ना, ଇଏ କ'ଣ କହୁଛି ଦେଖ, सभ्यता में पहली बार, ମାନେ ସଭ୍ୟତା में, ସିଭିଲାଇଜେସନ୍ସର ଅର୍ଥ ସଭ୍ୟତା, people came to accept good health instead of merely hoping for it। ତ ଲୋକମାନେ କ'ଣ କରୁଛନ୍ତି? और देखो, ये कौन कला, उम्मीद करने के बजाय, है ना, सिर्फ उम्मीद करने के बजाय अच्छे स्वास्थ्य की उम्मीद की। ଲୋକମାନେ जो ଲୋକମାନେ ଥିଲେ, है ना, सभ्यता में पहली बार लोगों ने सिर्फ उम्मीद करने के बजाय वो अच्छे स्वास्थ्य की उम्मीद की। ଲୋକମାନେ କେବଳ ହୋପ୍ କଲେ ନାହିଁ, ସେମାନେ ଗୋଟେ ନିଜର ଭଲ ସ୍ୱାସ୍ଥ୍ୟ କଥା ମଧ୍ୟ ସେମାନେ କ'ଣ କରିଛନ୍ତି? ଚିନ୍ତା କରିଛନ୍ତି ବୋଲି କହୁଛନ୍ତି, ଉମ୍ମିଦ କରିଛନ୍ତି। But polio still attack, लेकिन पोलियो अभी भी हमला करता था। ଆଚ୍ଛା, କ'ଣ ଖାଲି ସ୍ୱଚ୍ଛତା ରହିଲେ ମାନେ ପୋଲିଓ ହବ ନାହିଁ? ହବ, କିନ୍ତୁ ତାର ଯୋଉ ପରିମାଣ, ମାନେ ପରିମାଣଟା ବା କ୍ୱାଣ୍ଟିଟି, ସେଇଟା କମିଯିବ, ଟିକେ କମ୍ ପରିମାଣରେ ଲୋକମାନେ ଆକ୍ରାନ୍ତ ହେବେ, है ନା। And children were the most vulnerable। ଦେଖ କ'ଣ ହେଇଛି, है ना, हमला करता था और बच्चे सबसे ज्यादा असुरक्षित थे। ଅର୍ଥାତ୍ ଯୋଉ ଛୋଟ ପିଲାମାନେ ଥିଲେ, ସେଇ ଛୋଟ ପିଲାମାନଙ୍କୁ ଅଧିକ ପରିମାଣରେ ଆକ୍ରାନ୍ତ କରୁଥିଲା। ଆଶା କରୁଛି ଯେ ଯେତିକି ପର୍ଯ୍ୟନ୍ତ ପଢ଼େଇଲି ସମସ୍ତେ ଭଲ ଭାବରେ ବୁଝିଥିବ। ଆଗକୁ ଦେଖ ତ, many can remember seeing in the early 1950s heartbreaking posters of children on crutches or in iron lungs। ଅର୍ଥାତ୍ କ'ଣ କହୁଛି ଦେଖ, बहुत से लोग 1950 के दशक की शुरुआत में बैसाखी या लोहे के फेफड़े में बच्चों के दिल दहला देने वाले पोस्टर देखना याद कर सकते हैं। ଅର୍ଥାତ୍ ଇଏ ଲେଖକ ମାନେ ଯିଏ ଲେଖୁଛନ୍ତି ଯୋଉ ଏଡିଟୋରିଆଲ, है ନା, ସେ କହୁଛନ୍ତି ଯେ 1950 ମସିହାରେ ଯୋଉ ଛୋଟ ଛୋଟ ପିଲାମାନଙ୍କର ଯୋଉ ମାନେ ତାଙ୍କର ଯୋଉ ହୃଦୟ ଲକବାଗ୍ରସ୍ତ ହେଇଯାଇଥିଲା, ଯୋଉ ଫଟୋ ମାନେ ଦେଖା ହେଇଥିଲା, ମାନେ ସେଠି ଯୋଉ ସେମାନେ କ'ଣ ମେସିନ୍ର ବା ଯୋଉ ମେସିନ୍ର ଲଙ୍ଗସ ଲଗେଇଥିଲେ, ଆଇରନ୍ ଲଙ୍ଗସ ଯୋଉ ଲଗାଉଥିଲେ, ହେଲା ନା, ତ ସେଇ ଫଟୋ ଦେଖିକିରି ସମସ୍ତଙ୍କୁ ମନେ ପଡ଼ି, ମାନେ ସେଇ ସମୟର କଥା ମନେ ପଡ଼ିଯାଉଥିବ। The cumbersome mechanical aids which helped those whose lungs were paralyzed to breathe। ଦେଖ କ'ଣ ହେଇଛି, बोझिल यांत्रिक सहायता, है ना, जो उन लोगों की मदद करती थी जिनके फेफड़े लकवाग्रस्त थे। ଅର୍ଥାତ୍ ତାଙ୍କୁ ସେମାନେ ସେଇ ଶ୍ୱାସକ୍ରିୟା କରିପାରୁଥିଲେ ତାଙ୍କର ଯୋଉ କ'ଣ ଆର୍ଟିଫିସିଆଲ ଆମେ କହିପାରିବା ବା ମାନବକୃତ ଯୋଉ ଲଙ୍ଗସ ବ୍ୟବହାର କରିକିରି। Lacking a vaccines, parents throughout the country panicked। ଯେତେବେଳେ ଦେଖ କ'ଣ ହେଇଛି, ମାନେ ଭ୍ୟାକ୍ସିନ୍ की कमी के कारण। ଦେଖ, ଏତେ ପରିମାଣରେ ତ ହଠାତ୍ କୌଣସି ଜିନିଷ ଉଦ୍ଭାବନ ହେଇଯିବ ସେଇଟା ତ ନାହିଁ। ଏଇ ଯୋଉ ପୋଲିଓ ଯେତେବେଳେ ହେଇଛି, ତ ସେଇ ସମୟରେ ଭ୍ୟାକ୍ସିନ୍ର କମି ହେଇଛି। ମାତା ପିତା ଯୋଉ ମା ବାପା ମାନେ ଥିଲେ, ହେଲା, କୋଉଠିକାର, ଆମେରିକାର ଯୋଉ ମା ବାପା ମାନେ ଥିଲେ, ସେମାନେ କ'ଣ କରିଛନ୍ତି ଦେଖ, Throughout the country panic. ସେମାନେ କ'ଣ ହେଇଯାଇଛନ୍ତି? पूरे देश में लोग घबरा गए। ଯେତେବେଳେ ଭ୍ୟାକ୍ସିନ୍ର କମି ହେଇଯାଇଛି, ସେତେବେଳେ ଯେଉଁ ଲୋକମାନେ ଅଛନ୍ତି ଆମେରିକାର, ଆମେରିକା ହଉ କି ଇଏ ତ ଧୀରେ ଧୀରେ ଚାରିପଟେ ସ୍ପ୍ରେଡ୍ ହେଇଯାଇଥିଲା ପୋଲିଓଟା। ତ ମା ବାପା ମାନେ କ'ଣ ପେନିକ୍ ହେଇଗଲେ। ପେନିକ୍ ମାନେ ଘାବରେଇ ଯାଇଥିଲେ, है ନା? Keeping their children from schools and other public facility. Why could not have vaccine be found? ଦେଖ କ'ଣ ହେଇଛି, अपने बच्चों की स्कूल और अन्य सार्वजनिक सुविधाओं से दूर रखा। ପିଲାମାନଙ୍କୁ ଆଉ ସ୍କୁଲ ପଠେଇଲେ ନାହିଁ। ତୁମେ ଜାଣିଥିବ, ଯେତେବେଳେ ଆମର କରୋନା ଆସିଥିଲା 2019 ମସିହାରେ, ସେହି ସମୟରେ ମଧ୍ୟ ସ୍କୁଲ, ଦେଖ, ଅଧିକ ମୁଖ୍ୟତଃ କୌଣସି ପ୍ରକାର ଯେତେବେଳେ ଡିଜାଷ୍ଟର ହୁଏ ନା, ପିଲାମାନଙ୍କର ଶିକ୍ଷା ଉପରେ ପ୍ରଭାବ ପଡ଼େ। ଯଦି ନା ତୁମେ ଦେଖିବ ଯେ ଯେଉଁ ୟୁକ୍ରେନ୍ ଆଉ ରୁଷିଆ ମଧ୍ୟରେ ଯୁଦ୍ଧ ହେଉଛି, ଆମ ଭାରତର ଅନେକ ଯେଉଁ ଡାକ୍ତର ପଢ଼ିବା ପାଇଁ ସେଠି ଯାଇଥିଲେ, ସେମାନେ ଏଠି ମାନେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ତ ମୁଖ୍ୟତଃ ଶିକ୍ଷା ଉପରେ ପ୍ରତ୍ୟେକ ଜିନିଷର ପ୍ରହାର ହୋଇଥାଏ, ହେଲା। ତ ଲୋକମାନେ କ'ଣ କଲେ? अपने बच्चों को स्कूल और अन्य सार्वजनिक सुविधाओं से दूर रखा। ନିଜ ପିଲାମାନଙ୍କୁ ସ୍କୁଲରୁ ନେଇକରି ପଳେଇ ଆସିଲେ, ସ୍କୁଲରୁ ତାଙ୍କୁ କାଢ଼ି ଆଣିଲେ ଆଉ ଅନ୍ୟାନ୍ୟ ଯେଉଁ ସାର୍ବଜନିକ ଯେଉଁ ସୁବିଧାରୁ ତାଙ୍କୁ ଆଉ ସେଥିରୁ ବଞ୍ଚିତ କଲେ। Why could not have vaccine be found? ସେ କହୁଛନ୍ତି, ଭ୍ୟାକ୍ସିନ୍ क्यों नहीं मिल पाई, ମାନେ କି ଲାଗି ଭ୍ୟାକ୍ସିନ୍ ଉଦ୍ଭାବନ ହେଇନି। ଆଶା କରୁଛି ଯେଉଁ ୟୁନିଟ୍ 2 ବିଷୟବସ୍ତୁଟି ମୁଁ ତୁମମାନଙ୍କୁ ପଢ଼େଇଲି ଏବଂ ମୁଁ ମୋର ବୁଝେଇବାକୁ ଭଲ ଭାବରେ ଚେଷ୍ଟା କରିଛି, ହିନ୍ଦୀ ଓଡ଼ିଆ ଦୁଇଟା ଭାଷାରେ ମୁଁ ତୁମମାନଙ୍କୁ ବୁଝେଇ ଦେଇଛି ଯେ ସମସ୍ତେ ବୁଝିଥିବ। ତୁମମାନଙ୍କର ପରୀକ୍ଷା ମଧ୍ୟ ପାଖେଇ ଆସିଲା ହିଁ। ଏଇ ଫେବୃଆରୀ 28, ସରି, 18 ତାରିଖ ନା 19 ତାରିଖରୁ ତୁମମାନଙ୍କର ପରୀକ୍ଷା ଆରମ୍ଭ ହେଉଛି। ସାଇନ୍ସ ପିଲା ହଉ, ଆର୍ଟ୍ସ ପିଲା ହଉ କି କମର୍ସ ପିଲା ହଉ, ସମସ୍ତଙ୍କ ପାଇଁ ଏଇ ବିଷୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ତୁମମାନେ ଭଲ ଭାବରେ ପାଠଟିକୁ ବୁଝିଥିବ, ତାହେଲେ ଭଲ ଭାବରେ ପରୀକ୍ଷାରେ ଲେଖିପାରିବ। ତ ଆଜିର ଯେଉଁ ଭିଡ଼ିଓ ଆମର ଏଇଠି ସମାପ୍ତ ହେଉଛି। ଜୟ ଜଗନ୍ନାଥ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ।